ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ସବୁ ରାଜନୈତିକ ଦଳର ଷ୍ଟାର ପ୍ରଚାରକ ଦମ୍ ଲଗାଇ ଦେଇଛନ୍ତି। ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ସଭା ସମିତି କରାଯାଉଛି। ପ୍ରଚାର ପାଇଁ ହାତରେ 9 ଦିନରୁ କମ୍ ସମୟ। ଭୋଟରଙ୍କ ମନ ଜିଣିବାକୁ ସମସ୍ତେ କସରତ ଚଳାଇଛନ୍ତି। ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ପ୍ରମୁଖ। ପଞ୍ଚାୟତ, ବ୍ଲକ, ପୌରାଞ୍ଚଳ ସ୍ତରରେ ପ୍ରଚାରକୁ ସରଗରମ କରିଛି ବିଜେଡି। ସେହିଭଳି ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ସାଂସଦ ସୁରେଶ ପୂଜାରୀ ବିଜେପିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି। ବିଧାୟକ ମୁକେଶ ମହାଲିଙ୍ଗ, କୁସୁମ ଟେଟେ, ନାଉରୀ ନାୟକ ବିଭିନ୍ନ ପଞ୍ଚାୟତରେ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଏଆଇସିସି ସାଧାରଣ ସମ୍ପାଦକ ରୁଦ୍ର ରାଜୁ ବ୍ରଜରାଜନଗରରେ ଡେରା ପକାଇଛନ୍ତି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା ଓ ଜଗନ୍ନାଥ ପଟ୍ଟନାୟକଙ୍କ ଭଳି ଭେଟେରାନ କଂଗ୍ରେସ ପାଇଁ ବ୍ରଜରାଜନଗରରେ ପ୍ରଚାର ଚଳାଇଛନ୍ତି।
50,000 ଉପରେ ଜିତିବା ପାଇଁ ଆମର ଆକଳନ କରାଯାଇଛି। ତେଣୁକରି ଆମର ଆକଳନଟା ବଡ଼ ବ୍ୟବଧାନ ରହୁଛି। ବିଜୁ ଜନତା ଦଳ 2019 ନିର୍ବାଚନରେ ଆକାଶ ପାତାଳ ରାଜନୈତିକ ସମୀକରଣରେ ପରିବର୍ତ୍ତନ ହେଇଛି। ସେତେବେଳେ ବି ନବବାବୁ ଆମ ସାଙ୍ଗରେ ଆସିଲା ପରେ ବି ଯାହା ସ୍ଥିତି ଥିଲା, ପଞ୍ଚାୟତ ନିର୍ବାଚନରେ ପୁରା ଆମେ ଫିଲ୍ଡରେ ଆମେ ହିଁ ଆମେ ଅଛୁ, ନା କଂଗ୍ରେସ ନା ବିଜେପି। ସେମାନେ ସେ ସ୍ଥିତିରେ ବା ସାଙ୍ଗଠନିକ ସ୍ଥିତି ଯାହା 19 ମସିହା ଥିଲା ତାହା 2022ରେ ନାହିଁ।
କଥା ହେଉଛି, ମୋତେ କାହିଁ ଲାଗୁଛି ଜନସାଧାରଣ ଏକପାଖିଆ ନିଷ୍ପତ୍ତି କରିବେ। ବିଜୁ ଜନତା ଦଳ ଭୋଟ ଦେବା ପାଇଁ ଗୋଟେ ସମସ୍ତଙ୍କ ଭିତରେ ଏତେ ଉତ୍ସାହ ସୃଷ୍ଟି ହେଇଛି, ମୋତେ ଲାଗୁଛି ଏକପାଖିଆ ଭୋଟ ହେବ ବିଜୁ ଜନତା ଦଳ ସପକ୍ଷରେ।
ଦେଖନ୍ତୁ, ଗତ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ହିଁ ଆପଣଙ୍କୁ କହିଦେବ କି କ'ଣ ଆମର ଏକ୍ସପିରିଏନ୍ସ ଥିଲା। ଏତେ ବଢ଼ିଆ ମାର୍ଜିନରେ ଆମେ ଜିତିଥିଲୁ, 9ରୁ 9, 5ରୁ 5, ଆଉ ତାପରେ 24ରୁ 21, ପୁରା ଏତେ ବଢ଼ିଆ ସିଟ୍ରେ ଆମେ ପଞ୍ଚାୟତ ଇଲେକ୍ସନରେ ପୁରା ବହୁତ ସକ୍ସେସ୍ କରିଥିଲୁ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଏଥିରେ ବି ମଧ୍ୟ ଏମିତି ଭାବରେ ଆମେ ରେଜଲ୍ଟ ପାଇବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁପରି ଭାବରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦେଶର ସୁରକ୍ଷା ପର୍ଯ୍ୟନ୍ତ ଯେଉଁ ସବୁ କାମ କରୁଛନ୍ତି, ଇଏ ନିକଟରୁ ଲୋକ ସବୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆମର ବିଜୟ ଲାଭ ହେବ।